ନାଗପୁର ହିଂସା ମାଷ୍ଟରମାଇଣ୍ଡ ଫହିମ ସାମିମ ଖାନ ଗିରଫ ହୋଇଛି। ସୋମବାର ହିଂସା ଘଟିବାର କିଛି ସମୟ ପୂର୍ବରୁ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲା ଫହିମ। ତେବେ ଭିଡିଓ ଫୁଟେଜରୁ ପୋଲିସକୁ ଏ ସମ୍ପର୍କିତ ପ୍ରମାଣ ମିଳିଛି। ଅଭିଯୁକ୍ତ ଫହିମ ସାମିମ ଖାନଙ୍କ ପ୍ରଥମ ଫଟୋ ଜାରି କରିଛି ପୋଲିସ। ସେ 2025 ଲୋକସଭା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲା। କିନ୍ତୁ 6.5 ଲକ୍ଷ ଅଧିକ ଭୋଟରେ ସେ ପରାସ୍ତ ହୋଇଥିଲା। 38 ବର୍ଷୀୟ ଫାଇମ ଖାନ ଏମ୍ଡିପିର ନଗର ସଭାପତି ଏବଂ ନାଗପୁରର ଯଶୋଧରା ନଗରର ସଞ୍ଜୟବାଗ କଲୋନୀର ବାସିନ୍ଦା ହୋଇଥିବା ସୂଚନା। ତେବେ ଔରଙ୍ଗଜେବଙ୍କ ସମାଧିକୁ ମହାରାଷ୍ଟ୍ରରୁ ସ୍ଥାନାନ୍ତର କରିବା ନେଇ ସୋମବାର ସନ୍ଧ୍ୟାରେ ହିଂସାକାଣ୍ଡ ଘଟିଥିଲା। ତାପରେ ସୃଷ୍ଟି ହୋଇଥିଲା ଜଳାପଡ଼ା। ପରେ ନାଗପୁରର ଅନେକ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ମୋଗଲ ସମ୍ରାଟଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ସଂଘର୍ଷ ଏବଂ ଏ ସଂଘର୍ଷରେ 30ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହୁଛି। ଏବଂ ଆଜି ମାଷ୍ଟରମାଇଣ୍ଡ ଫହିମ ସାମିମ ଖାନର ପ୍ରଥମ ଫଟୋ ଜାରି କରିଛି ନାଗପୁର ପୋଲିସ ଏବଂ ଯାହା ସୂଚନା ରହିଛି ଯେ ଏହି ହିଂସାକାଣ୍ଡ ପାଇଁ ତାକୁ ସମ୍ପୃକ୍ତ କରାଯାଇଛି। ଅର୍ଥାତ୍ ହିଂସାକାଣ୍ଡ ହେବାର କିଛି ସମୟ ପୂର୍ବରୁ ଅଭିଯୁକ୍ତ ଫହିମ ଲୋକଙ୍କୁ ଏକାଠି କରି ଉତ୍ତେଜନାମୂଳକ ଭାଷଣ ଦେଇଥିଲା। ଏକ ଭିଡିଓ ଫୁଟେଜରୁ ପୋଲିସକୁ ପ୍ରମାଣ ମିଳିଛି। ତାପରେ ଫହିମ ସାମିମ ଖାନକୁ ପୋଲିସ ଗିରଫ କରିଛି ଏବଂ ଖୋଳତାଡ଼ ପରେ ଜଣାପଡ଼ିଛି ଯେ 2024 ଲୋକସଭା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲା ଫହିମ, କିନ୍ତୁ 6.5 ଲକ୍ଷ ଅଧିକ ଭୋଟରେ ସେ ପରାସ୍ତ ହୋଇଥିଲା। 38 ବର୍ଷୀୟ ଫହିମ ଖାନ ଏମ୍ଡିପିର ନଗର ସଭାପତି ହୋଇଥିବା ସୂଚନା। ତେବେ ଏବେ ମଧ୍ୟ ନାଗପୁରରେ କର୍ଫ୍ୟୁ ଜାରି କରାଯାଇଛି। ଅନେକ ଅଞ୍ଚଳ ଅଶାନ୍ତ ରହିଛି। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ସମାଧିକୁ ସ୍ଥାନାନ୍ତରିତ କରିବା ପ୍ରସଙ୍ଗରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳ ବିବାଦ ହୋଇଥିଲା। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ କରିଥିଲେ ଏବଂ ଏଥିରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ନାଗପୁର ହିଂସା, 30 ଜଣ ଆହତ ହେଇଛନ୍ତି ଏବଂ ପୋଲିସ ୟାକୁ ନେଇକି ତନାଘନା କରୁଛି। ଅନେକ ଅଞ୍ଚଳରେ ମଧ୍ୟ ସାର୍ କର୍ଫ୍ୟୁ ଲାଗି ରହିଛି ବା କର୍ଫ୍ୟୁ ଜାରି କରାଯାଇଛି। ଏହାରି ଭିତରେ ମାଷ୍ଟର ମାଇଣ୍ଡର ଆଜି ପ୍ରଥମ ଫଟୋ ପୋଲିସ ଗିରଫ କରିଛି, ଜାରି କରିଛି।
ବିଲକୁଲ। ବର୍ତ୍ତମାନ ଫହିମ ଖାନ ଯୋଉ ମାଷ୍ଟର ମାଇଣ୍ଡ ଥିଲା, ତାକୁ ପୋଲିସ ଆରେଷ୍ଟ କରିଛି, ଯୋଉଟା ବହୁତ ପୂର୍ବରୁ କରିବାର ଥିଲା। ଯେତେବେଳେ ସେ ଲୋକମାନଙ୍କୁ ଉସ୍କଉଥିଲା, ଯେତେବେଳେ ସେ ପୁରା ତାଙ୍କର କମ୍ୟୁନିଟି, ତାଙ୍କ ସମ୍ପ୍ରଦାୟର ଲୋକମାନଙ୍କୁ ବହୁତ ଉସ୍କେଇଥିଲା, ତାପରେ ସେଠାରେ ଯେତେ ପଥର ସବୁ ଏକାଠି କରିଥିଲେ, that was a very pre-planned attack on Hindus at that place. କାରଣ ଔରଙ୍ଗଜେବ ସମାଧି ଉପରେ ଯୋଉ ବର୍ତ୍ତମାନ ଚାଲିଥିଲା, ବାକ୍ୟ ଯୁଦ୍ଧ ଚାଲିଥିଲା, ତା ଉପରେ ସେ ନାଗପୁରରେ ବହୁତ ହିଂସା ହବାର ପ୍ରଶ୍ରୟ ଥିଲା। ସେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଥିଲା। କିନ୍ତୁ ମୁଁ କ୍ଲିୟରଲି କହିବି ଆପଣଙ୍କୁ କି ତିନି ଜଣ ଡିସିପି ଆଉ 30 ଜଣ ପୋଲିସର କର୍ମୀ ସେମାନେ ଆହତ ହବା ଆଉ ଆମର ମହିଳା କର୍ମୀ ମାନଙ୍କୁ, ମହିଳା ସୈନ୍ୟ କର୍ମୀ ମାନଙ୍କୁ ସେମାନେ ଅଶ୍ଳୀଳ ଇଙ୍ଗିତ ଦବା, ଏଇଟା ବିଲକୁଲ ଶୋଭନୀୟ ନୁହେଁ। ଯୋଉଥିରେ କି ପୋଲିସକୁ ବହୁତ କଡା ଆକ୍ସନ ନେବାର ଥିଲା, ଯୋଉଥିରେ କି ସେମାନେ ନେଇପାରିଲେ ନାହିଁ। ଏଇଟା ବହୁତ ଖରାପ ଜିନିଷ। ଯଦି ଏଇ ଟାଇପର ଇନସିଡେଣ୍ଟ ହେଲା, ଗୋଟେ ଦିନରେ ହେଇପାରିବନି, କାରଣ ଏଇଟାକୁ ସେମାନେ ଅଲରେଡି ପ୍ଲାନିଂ କରି ରଖିଥିଲେ। It is absolutely one intelligence failure of police and they were incapable to control it. I give totally blame to the local SHO and the DCP who are responsible not to get the information. ନହେଲେ ଏତେ ଲୋକ ଆରେଷ୍ଟ ହେଇ, ଏତେ ଲୋକ ଇଏ ହେଇନଥାନ୍ତା, ତାକୁ ଆହତ ହେଇନଥାନ୍ତେ, ପୋଲିସର ଏତେ ଲୋକ ଆହତ ହେଇନଥାନ୍ତେ, ଆଉ ଏତେ ଗାଡି, ଏତେ ସ୍କୁଟର ଜଳି ଯାଇ ନଥାନ୍ତା। ବର୍ତ୍ତମାନ ଯାହା ହଉଛି ସିଚୁଏସନକୁ ବର୍ତ୍ତମାନ ଦେଖନ୍ତୁ, କମିଶନର ବର୍ତ୍ତମାନ କହୁଛନ୍ତି ସେଠି ଯୋଉ ପଥର ଥିଲା, କନଷ୍ଟ୍ରକ୍ସନ ପାଇଁ ଆଗରୁ ପଥର ଆଉ ଇଟା ରଖା ହେଇଥିଲା, ସେଇ ଇଟା ଆଉ ପଥରକୁ ସେମାନେ ଇସ୍ତେମାଲ କଲେ। I do not agree with the commissioner statement. ନିଜକୁ ବଞ୍ଚିବାକୁ ଯେକୌଣସି ଉପାୟରେ ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି।
କାରଣ ଏଇଟାର ସେମାନେ ସୁନିୟୋଜିତ ପ୍ଲାନିଂ ଥିଲା ଆଉ ଗୋଟିଏ କମ୍ୟୁନିଟି ଉପରେ ଆଟାକ୍ ହେଇଛି। ଆପଣ ଦେଖନ୍ତୁ, ମୁଁ ବଡ ଓପନଲି କହିବି, ଗୋଟିଏ କମ୍ୟୁନିଟି ଉପରେ ଆଟାକ୍ ହେଇଛି ଆଉ ଯୋଉ ଗାଡିରେ ଭଗବାନଙ୍କର ପ୍ରତିମା ଥିଲା, ସେଇ ଗାଡିକି ସେମାନେ ଭାଙ୍ଗିଛନ୍ତି ଆଉ ଜଳେଇଛନ୍ତି। This clearly shows it is a pre planned attack and ନାଗପୁରରେ police has failed in their action.
ନିଶ୍ଚିତ ଭାବରେ ଏତେ ବଡ଼ ହିଂସାକାଣ୍ଡ ଘଟିଲା ଏବଂ 30ରୁ ଅଧିକ ଲୋକ ଆହତ ହେଲେ, ପୁଲିସର ପାରିବାପଣିଆ ଉପରେ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ପୁଲିସର କବ୍ଜାରେ, ତଥାପି ଯେଉଁମାନେ ସହଯୋଗୀ ତାକୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସୂଚନା ଦେଇଥିବାରୁ। ଆମ ସହିତ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ସାର୍ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ଆଉ ଗୋଟିଏ ବ୍ରେକ୍ ନେବା।